ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ଅଧିକାଂଶ ଗରିବ ଲୋକେ ସରକାରଙ୍କର ଆବାସ ଯୋଜନାରୁ ବଞ୍ଚିତ। ସେମାନେ ଆଜି ପଲିଥିନ ଛାତ ତଳେ ସାହାରା ନେଉଛନ୍ତି। ଏମିତି ଦୃଶ୍ୟ ବାରମ୍ବାର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ପଞ୍ଚାୟତ ଅଧୀନରେ ଥିବା ଢୋଲଫାସ ଗ୍ରାମର ଏ ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ସମାଜ ଟିଭି।
କେ ଦେଲେ ନା, କଲେକ୍ଟର କେ ଦେଲେ ନା, ହେଲେ ସେ ଘର ଏମାନକେ ବିଲକୁଲ ନାଇଁ ହେଇପାରବା। ସେମାନେ ଖାଲି ଜୋରି ଟାନି କରି ଅଛନ୍।
ଜରି ଟାଣବାଟା ତାଙ୍କେ ଭଲରେ ରହୁଛନ୍ କି? ତାଙ୍କର ଘର ଭଲ ଘର?
ନାଇଁ ଆଜ୍ଞା, ପାଣି ଗଲେ ବେଲେ ଯାର ତାର ଠାନ ରହୁଛନ୍।
ଛାତ ଘର କି?
ଛାତ ଘରେ ନାଇଁ, ଏଟା ଜୋରି ଟାଣି କରି ଅଛନ୍। ତାଙ୍କର ଜାଗା ନାଇଁ ନା, ଯାର ତାର ଘରେ ରହୁଛନ୍। ପାଣି ମାରଲେ ରାନ୍ଧି ଖାଇ, ପାଣି ଛାଡ଼ିଲେ ଆସି ରାନ୍ଧି ରୁନ୍ଧା କରି ଖାଉଛନ୍। ଆରି ଯେନେ ତେନେ କୁଲି ବୁତି ଯାଉଛନ୍, ଆର୍ କିଛି ନାଇଁ।
ପ୍ରକୃତରେ ନାଇଁ ମିଲି?
ନାଇଁ ମିଲି ଆଜ୍ଞା।
କେବେ ବି ନାଇଁ ମିଲି?
କେବେ ବି ନାଇଁ ମିଲି।
କି ତାଙ୍କର ଲିଷ୍ଟ ଆସିଲାଟା ଅନ୍ୟ ଲୋକଙ୍କୁ ଡାଇଭର୍ଟ କରାଯାଇଥିବ?
କେ ଜାନେ ଆଜ୍ଞା, ମାତ୍ର ଆମେ ନାଇଁ ଜାଣିପାରୁ। ହେଲେ ତାଙ୍କ ଲିଷ୍ଟ ଅନ୍ୟ ଲୋକେ ବି ଦେଇଥିବେ ପଇସା ପତ୍ର ଖାଇ, ଆମେ ଜଣା ନାହିଁ, ଆମକେ ଦେଲାଟା ବି ନାଇଁ ଜାଣୁ।
ମୋର ନାଁ ପଦ୍ମା।
କେନ୍ ଗାଁ?
ଡରପାସ।
କାଁ ହେଲା ଯେ ମା, ଅସୁବିଧା କାଣା ହେଇଛି?
ମୋର ସୁବିଧା କେତେ କଷ୍ଟ ହେଇକରି ମୋର ମନୁଷକେ ବି ଘର ମିଲି ନାହିଁ, ମୋର ପୁଅକେ ମିଲି ନାହିଁ, ମକେ ମିଲି ନାହିଁ। ବେଶୀ ନହେଲେ ମକେ ଗୋଟେ 100 ବର୍ଷ ଉପରେ ହେବା ନା ମରବି ନା। ମୁଇଁ କାଏ ପାପ କଲି କାଜେ ସରକାର ଘର ଦେଉଛନ୍ ନାହିଁ? କେତେ ଦୁଃଖରେ ମୁଇଁ ଗରିବ ଲୋକ ଜିଉଛେ। ଧନୀ ମାନକେ ଘର ମିଳିଲାନି, ସମସ୍ତେ ଲୋକକେ ଛାତ ଘର ମିଳିଲା, ସମସ୍ତେ ଲୋକକେ ଇନ୍ଦିରା ଆବାସ ଘର ମିଳିଲା। ମୁଇଁ ପଦ୍ମା, ଢଳପାସର ପଦ୍ମାକେ କାହିଁକି ଘର ମିଲୁନାହିଁ? ମୋର ମନୁଷ ବଳରାମ କେ ମିଲି ନାହିଁ, ମକେ ପଦ୍ମା କେ ମିଲି ନାହିଁ, ମୋର ପୁଅ କେ ମିଲି ନାହିଁ, ଅଶୋକ କେ କାହିଁକି ସରକାର ଘର ଦେଉଛ ନାହିଁ? ମୁଇଁ କାହିଁ ପାପ କରିଛି? ମୁଇଁ ଗରିବ ଲୋକ, ମୁଇଁ ଧନୀ ଲୋକ ନାଇଁ।
କାହାକେ ଜଣେଇଥିଲ କି? ଘର ବିଷୟ ନେଇ କାହାକୁ ଜଣେଇଥିଲ?
ଘର ବିଷୟରେ ମୁଇଁ ଜଣାଇଲି ନେ।
କାହାକୁ ଜଣେଇଥିଲ?
ମୁଇଁ ଜଣେଇଥିଲି ବିଡ଼ିଓ କେ ଯାଇକରି କହିଲେ ବେଲେ ମିଲବା ମା ବୋଲି ବିଡ଼ିଓ କହିଲେ ବେଲେ ପଲେଇ ଆସୁଛୁ। ବାପା କି ଭାଇ ସେମାନକେ ମୁଇଁ ବଲ ଜବର କରବି, ଲେଖିତ ଜଣଉଛେ, ଟଣ୍ଡେ ଯାଇ କହୁଛେ, ତାଇରେ ବି ମତେ ଘର ମଞ୍ଜୁରା କରବାର ନାହିଁ।
ନାୟକ ଆଜ୍ଞା, ଆଜିକି ଦୀର୍ଘ 30-35 ବର୍ଷ ମୋକେ ବି ହେଇଗଲା ନା, ମୋର ବାପାର ନାଁରେ ବି ଘର ଆସିନାହିଁ କି ମୋର ମାର ନାଁରେ ବି ଘର ଆସିନାହିଁ। ମା ତ ବୁଢ଼ୀ ହେଇଗଲା ନା। ଆରେ ମୋର କନ୍ୟାର ନାଁରେ ଘର ହେବା ବୋଲିକରି ବିଡ଼ିଓ ଆଜ୍ଞା ପାଖରେ ଯାଇକରି ଗୋଟେ ଆମେ ଦରଖାସ୍ତ ଗୋଟେ କରିଥିଲୁ। ସେ ଆଜ୍ଞା ଖଣ୍ଡେ ଚିଠା ଦେଇଥିଲେ। ସେ ଚିଠା ଅଛି, ମୋର ପାଖରେ ବି ଅଛି। ଏ ଦେବେ ପତେ ଏ ଚିଠା ଯେତିକି ଲୋକକେ ଦିଆଯାଇଥିଲା, ସେତିକି ଲୋକ ଘର ପାଇଲେ ଆଜ୍ଞା। ଆମେ କାଣା କରିଛୁ? ଆମେ ତ କିଛି ନାଇଁ ଜାଣବାର, ଆମେ କିଛି ନାଇଁ ଜାଣବାର। ଆମର କାରଣ କାଣା? ଘର ଆସବା, ଘର ଆସବା ବୋଲୁଛନ୍। ଏଇ ସମୟ ପଡ଼ିଲେ ବୋଲେ ଆଜ୍ଞା, ଯାର ପାଖରେ ଧନ ସମ୍ପତ୍ତି କି ପଇସା ପତ୍ର ଥିଲା ହିସାବରେ କଥାବାର୍ତ୍ତା ମାନେ କଲା ଟାଇପ୍ରେ କଥା କହୁଛନ୍। ସରକାର ଆମକୁ କାହିଁକି ଶୁଣବାର ନାହିଁ? କଲେକ୍ଟର ଆଜ୍ଞା ପାଖେ ବି ଯାଇଥିଲୁ ଭବାନୀପାଟଣା, ତଥାପି ଆମକେ ଗ୍ରହଣ କଲେ ନାହିଁ। ମୋର ମା ବୁଢ଼ୀ ବି ଯାଇଥିଲା। ଏବେ ଏଭଳିଆ ଏ ପରିସ୍ଥିତିରେ ଆମେ ଡାଲ ବହୁତ ସିନ୍ଧି ପ୍ୟାଲ କରି କରି ଥିଲା ସିଷ୍ଟମରେ ରହୁଛୁ। ଗାଈ ଗୋରୁ ଛେଲି ମେଣ୍ଢା ରହିବା ପାଇଁ ସରକାର ଘର ଖଣ୍ଡେ ଦେଉଛନ୍, କୁକୁଡ଼ା ରହିବା ପାଇଁ ଦେଉଛନ୍, ହେଲେ ମଣିଷ ରହିବା ପାଇଁ କିଛି ଦେଇ ନାଇଁ ପାରବାର୍। ମକୁଡ଼ିଆ ହେବା ବୋଲିକରି କହିଲାରୁ ଆମେ ଭବାନୀପାଟଣା ଗଲୁ। ଭବାନୀପାଟଣା ଯାଇକରି ଆସିଲା ପରେ ବି ବିଡ଼ିଓ ଆଜ୍ଞା ଦେଖାଇଲୁ। ବିଡ଼ିଓ ଆଜ୍ଞା ଦେଖାଇଲା ପରେ ହଁ ହେଇଯିବା ବୋଲଲେ, ଯେନ୍ଟାକି ମୋର କନ୍ୟାର ନାଁରେ ଦେବନ୍ତୀ ନାୟକରେ। ତାର ଡକୁମେଣ୍ଟ ମୋର ପାଖରେ ସବୁ ଅଛେ। ଆରୁ ସେ ଆଜ୍ଞା ଏବେ ପର୍ଯ୍ୟନ୍ତ କିଛି କରବାର ନାହିଁ। 2011-12ରେ ଆମେ ଯାଇକରି ଇଏ କରିଥିଲୁ। 2011-12ର ରିସିପ୍ଟ ଅଛି ଏ ମୋର ପାଖରେ। ଆରେ ଏ ମଝିରେ 2021ରେ ଯାଇକରି ଗୋଟେ ଏ ଦରଖାସ୍ତ ଗୋଟେ ଦିଆହେଇଥିଲା, ତଥାପି ସରକାର ଆମକେ ଗ୍ରହଣ କଲେ ନାହିଁ ଆଜ୍ଞା। ଆମେ କାଣା କରି କରି ଇଏ କରବୁ? ଆପଣ ଟିକେ ସାହାଯ୍ୟ କରନ୍ ବୋଲି ମୁଇଁ ସରକାରକେ ହାତ ଯୋଡ଼ୁଛି।